ବାହାରିଲୁ ଯେ କି ହିଙ୍ଗୁଳାଙ୍କ ପାଖକୁ। ଆଜି ଆମର ଗୋଟେ ଭୋଗ ଅଛି, ମାନସିକ ପୂରଣ ସକାଶେ ଯାଚନା ଥିଲା। ଆଜି ଆମେ ଆମ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା। ଆମେ ଏବେ ଯାଉଛୁ ଭୋଗ କରିବା ପାଇଁ, ଆଉ ସେଠି ଆମେ ଭୋଗ କରିବୁ ଯିଏକି ମାଆଙ୍କ ପାଖରେ ଆଉ ଖାଇବୁ। ଆମ ଫ୍ୟାମିଲି ତ ଯିବାର ଅଛି, ଦେଖିବା ସେଠି ଗଲେ କ'ଣ ହେଉଛି। ଯଦି ଖରା ସିଚୁଏସନ୍ ଦେଖି ଫ୍ୟାମିଲି ଯିବେ କି ନ ଯିବେ, ଆମେ ଘରକୁ ପାର୍ସଲ ଆସିବ। ଆଉ ରୁହନ୍ତୁ ମୋ ସହିତ। Okay, thank you.
Finally ଆମେ ଆସି ମାଆଙ୍କ ପାଖରେ ଆସି ପହଞ୍ଚି ପାରୁଛେ। ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଆଉ ଏଇ ଦେଖନ୍ତୁ, ଇଏ ଆମର ସାନ ଭାଇ ମାଆଙ୍କୁ ମୁଣ୍ଡିଆ ମାରୁଛି, ରଶ୍ମି। ଆଉ ଦେଖିପାରୁଥିବେ ସାଇଡ଼ରେ ଦୋକାନ ଏବଂ ଇଏ ହେଉଛି ଗାଁର ଗ୍ରାମର ଭିଉଟା। ମା ଯେଉଁ ପଟ ସାହିରେ ସେ ଗାଁରେ ଅଛନ୍ତି ଦେଖିପାରୁଥିବେ। ଚାଲନ୍ତୁ ଆମେ ଯିବା। ଭୋଗ ତ ପ୍ରାୟ ସରିବା ଉପରେ, ନଡ଼ିଆ କୋରା ଚାଲିଛି। ଦୁଇ ଭାଇଙ୍କର ନଡ଼ିଆ କୋରା ଜୋରଦାର ଚାଲିଛି ବର୍ତ୍ତମାନ। ଆଉ ନଡ଼ିଆ କୋରା ପଡ଼ିବ ଆମର ଖଟେଇରେ ଆଉ ଡାଲମାରେ ପଡ଼ିବ। ସକାଳ 7ଟାରୁ ଆସିକି ଖରାକୁ ଦେଖିକି ପୁରା କାମ ଜଲ୍ଦି ସାରିବା ପାଇଁ ପ୍ଲାନିଂ ରଖାହେଇଛି। ଆଉ ଇଏ ଆମର ହେଉଛି ଭଣଜା, ଭାଇନାଙ୍କ ବେଶରେ ଅଛନ୍ତି। ଚାଲନ୍ତୁ ଦେଖିବା, ଏଇଟା ହେଉଛି ରୋଷଶାଳା। ଆଉ ଏପଟ ସାଇଡ଼ରେ ଅଛି ଭଣ୍ଡାର ଗୃହ ଅଛି। ଆଉ ଇଏ ପାଖରେ ସବୁ ମାଆଙ୍କର ଡିସ୍ ରଖାଯାଉଛି, ଭକ୍ତମାନେ ଆସି ସେଇଠୁ ହିଁ ନିଅନ୍ତି। ଦେଖନ୍ତୁ, ଇଏ ମାଆଙ୍କର ପଛପଟର ଦୃଶ୍ୟ। ମାଆଙ୍କ ପଛପଟରେ ଏକ ବେଲଗଛଟି ଅଛି। ବେଲଗଛ ସାଇଡ଼ରେ ହିଁ ରୋଷେଇ କାର୍ଯ୍ୟକ୍ରମ ହେଉଥିଲା। ତ ଯେହେତୁ ଏଇସବୁ ନୂଆ ଭାବରେ କାର୍ଯ୍ୟକାରୀ କରାହେଇଛି, ତେଣୁ ସେଠି ରୋଷେଇ କରିବା ପାଇଁ ଅସୁବିଧା ହେଲା। ଦେଖନ୍ତୁ, ରୋଷେଇ ବର୍ତ୍ତମାନ ଖଟେଇ ବସିଛି, ଏପଟେ ଡାଲମାଟା ଚାଲିଛି, ଅନ୍ନଟା ଅଲରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ସରିବା ପରେ ଆମେ ସକାଳ 7 8ଟାରୁ ଆସିଲାଣୁ। ଜଲ୍ଦି ଖରା ହେଉଛି ପ୍ରବଳ ଦେଖିକି ଆମେ ଜଲ୍ଦି ପଳେଇ ଆସିଥିଲୁ। ଚାଲନ୍ତୁ ଯିବା, ଆମେ ଦୋକାନରୁ ଚିନି ଆଣିବା, ସର୍ଟେଜ୍ ଅଛି, ଆଉ ପଡ଼ିବ ଖଟେଇରେ ପଡ଼ିବ। ଚାଲନ୍ତୁ, ଏଇ ମାଆଙ୍କ ପାଖରେ ଏକ ମନ୍ଦିରଟିଏ, ମାଆଙ୍କ ପାଖରେ ଏକ ଦୋକାନଟିଏ ଅଛି, ଯାହାକି ଆମ ସାରଙ୍କର ଦୋକାନ। ତାଙ୍କ ପୁଅ ବସିଛନ୍ତି, ବଟ ଭାଇ। ଚିନି 500 ଦିଅ ଭାଇ। ବର୍ତ୍ତମାନ ସେ ଚିନି ଓଜନ ଦେଖିପାରୁଥିବେ। ତେଣୁ ଦୋକାନରୁ ଯାହା ଦରକାର ଅଛି ବା ରନ୍ଧା ଭୋଗ ପାଇଁ ଏଇଠି ସବୁ ଜିନିଷ ମିଳେ, ଦେଖିପାରୁଥିବେ। ବର୍ତ୍ତମାନ ସେ ଭିତରେ ଓଜନ କରୁଛନ୍ତି, ଦେଖିନେବା। ବର୍ତ୍ତମାନ ତାଙ୍କୁ ଅଲରେଡ଼ି ଆମେ ଅନଲାଇନରେ ପେ କରିଦେଇଛେ, ନେଇକି ଯିବା। ଆସିଲେ ଆମେ ଭିତରକୁ ମନ୍ଦିରକୁ ଦର୍ଶନ କରିବା ମାଆଙ୍କୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଦେଖିପାରୁଥିବେ ଏଇ ପଛପଟର ଦୃଶ୍ୟ, ଏଇଠି ରୋଷେଇ କରାଯାଉଥିଲା ଆଗରୁ, ଏଇଠି ରୋଷେଇ କରାଯାଉଥିଲା। ଏବେ ତାକୁ ନୂତନ ଭାବରେ କାର୍ଯ୍ୟକାରୀ ହେଇକି ସେଠି ପାଖରେ କରାଯାଉଛି। ଏବଂ ଭିତରେ ମଧ୍ୟ ଆଉ ଗୋଟେ ଅଛି, ରୋଷେଇ କରିବା ପାଇଁ ଅଛି ମଧ୍ୟ ଗୋଟେ ଜାଗା। ତ ଏଠି ଯେହେତୁ ଟିକେ ଖୋଲା ଜାଗା ରହୁଛି, ତେଣୁ କରିବା ପାଇଁ ଆମକୁ ଭଲ ଲାଗିବ, ଫ୍ରି ମିଳିବ, ତେଣୁ ପୁରା ଫ୍ରିରେ ଭାବରେ ଆମେ କାର୍ଯ୍ୟକାରୀ କରିପାରିବା। ଏକାବେଳକେ 2 4 ଜଣ ବି ରୋଷେଇ ମଧ୍ୟ କରିପାରିବେ। ଦେଖନ୍ତୁ, ଖଟେଇ ଚାଲିଛି ବର୍ତ୍ତମାନ। ଏଇଟା ହେଉଛି ଆମର ସବୁ ପାଖରେ ସବୁ ରଖାଯାଉଛି। ଆଉ ଏଠି ତ ଡିସ୍ ରଖାଯାଉଛି, ମାଆଙ୍କର ଯାହା ରୋଷେଇ କରିବା ପାଇଁ ସାମଗ୍ରୀ ସବୁ ଏଇଠୁ ନେଇକି ଭକ୍ତମାନେ ରୋଷେଇ କରିଥାନ୍ତି। ପୁଣି ତାକୁ ମଜାମଜି କରି ପୁଣି ଆଣି ଏଠି ଥୋଇବେ। ଅଲରେଡ଼ି ସବୁ କାମ ଶେଷ, ସବୁ ପରିବା କଟାକଟି ଯାହା ଥିଲା ସବୁ କାମ ସରିଯାଇଛି। କେବଳ ସରିବ, ଭୋଗ ହେବ ମାଆଙ୍କ ପାଖରେ। ଚାଲନ୍ତୁ ମାଆଙ୍କ ଭିତରକୁ ଟିକେ ଦର୍ଶନ କରିବାକୁ ଯିବା।
ଯାଚନା ଥିଲା, ରୋଷେଇ ସରିଯାଇଛି। ହିଙ୍ଗୁଳାଙ୍କ ପୀଠରେ ଆସିଛୁ, ହିଙ୍ଗୁଳାଙ୍କ ପୀଠକୁ। ଏଠି ରୋଷେଇ ଆମର ଗୋଟେ ଯାଚନା ଥିଲା, ରନ୍ଧା ରୋଷେଇ। ଠାକୁରାଣୀଙ୍କ ପାଖକୁ ଆସିଥିଲୁ। ଫୁଲ ଗୁନ୍ଥା ଚାଲିଛି। ଆଉ ଫୁଲ ଗୁନ୍ଥା ଚାଲିଛି, ଯାଇକି ମାଆଙ୍କ ପାଇଁ ସେମିତି ଲୋକ ଭକ୍ତମାନେ ଦେଉଛନ୍ତି ଫୁଲ।
ମାଙ୍କ ଦୃଶ୍ୟ, ମା ପୁରା ବସିକି ବିରାଜମାନ କରୁଛନ୍ତି। ଭିତରେ କରୁଛି।
ଦଉନା ପିଇଦବା।
କେମିତିକା ଯାଇଥିଲି ଖରାବେଳେ, ଲୁଗା ସବୁ ପାଞ୍ଚ ଛଅଟା ଥୁଆ ଥିଲା, ମନକୁ କଣ ହେଲା, ସେଇ ନେଳି କଲର ଲୁଗା, ସେଇ କଲର ଲୁଗା ଏଇଟା ଆଣିଲି, ପିନ୍ଧିଲେ ଦେଖିଲି ବେଳା ଦେଖୁଛୁ ତମ ଲୁଗା ପିନ୍ଧୁଛନ୍ତି କେତେବେଳେ।
ହାଇ ହାଇ କରିଦେ, ହାଇ କରିଦେ, ହାଇ ହାଇ କରେ।
ହାଇ କରୁନ, ହାଇ କରୁନ।
ଏମିତି ଏମିତିକା କହ, ଏମିତିକା ଭଲ ଲାଗୁଛି।
ଟିକେ ଆନିମଲ୍ସ ଫଟୋ ସବୁ ଦେଖି।
ଫାଇନାଲି ଭୋଗ ସରିଯାଇଛି, ପ୍ରସାଦ ସେବନ କରିବା। ଚାଲନ୍ତୁ, ସମସ୍ତଙ୍କୁ ଏକାଠି ଏକାଠି ବସେଇବା, ପ୍ରସାଦ ସେବନ କରିବା।
ଦେବେ କହୁଛନ୍ତି ମତେ, ଦେବେ ତ ମନକୁ ତ।
କ'ଣ କାଟିଦିଅ, କାଟିଦିଅ ବାପୁ। ଠିକ୍ ଠିକ୍। କୁହ ଭାଇନା, ଭିଡ଼ିଓଟା କରୁନି।
ସେଇଠି ସେଇଠି ସେଇଠି, ଏପଟେ ଏପଟେ ଏପଟେ।
ନାଇଁ, ଖାଲି ଥୋଇଦେ, ସେଇଠି ଥୋଇଦେ, ସେଇଠି ଥୋଇଦେ, ଖାଲି ସେଇଠି ଥୋଇଦେ। କମଲ, ଥୋଇଦେ, ଖାଲି ଥୋଇଦେ ସେଇଠି, ସେଇଠି ସେଇଠି ଥୋଇଦେ। ହଁ।
କୋଉ ପାଖରେ?
ନା, ବଡ଼ ପଲିଥିନ୍।
ହଁ।
ସେ ଆଇଲେ ବଡ଼ ପଲିଥିନ୍। ସେ ଯୋଉ ଆଉ ଛୋଟ ନେଇ ଏଡ଼ି ଏଡ଼ି।
ହଁ, ଏଠି ନାଇଁ, ସେ ପୋଖରୀ ନେଇଗଲେ ସବୁ ଗୋଟେ।